ପାକିସ୍ତାନ ଗୁଇନ୍ଦାଙ୍କୁ ଖୋଜୁଛି ଏନ୍ଆଇଏ। ଦେଶ ବିରୋଧୀ ତତ୍ତ୍ୱଙ୍କୁ ଖୋଜି ବାହାର କରିବା ପାଇଁ ବଡ଼ ଅପରେସନ ଜାରି ରହିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦ୍ୱାରା ଦେଶବ୍ୟାପୀ ବର୍ତ୍ତମାନ ସମୟରେ ବଡ଼ ଧରଣର ଚଢ଼ଉ ଚାଲିଛି। 8 ରାଜ୍ୟରେ ଏନ୍ଆଇଏ ଟିମ୍ ଛାନଭିନ୍ ଚଳାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ପାକିସ୍ତାନ ପାଇଁ ଗୁଇନ୍ଦାଗିରି ମାମଲାରେ ଦେଶର 8 ରାଜ୍ୟର 15ଟି ସ୍ଥାନରେ ରେଡ୍ ବା ତଲାସୀ ଅଭିଯାନ ଚଳାଇଛି। ଦିଲ୍ଲୀ, ମହାରାଷ୍ଟ୍ରର ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ ଏବଂ ପଶ୍ଚିମବଙ୍ଗରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଘରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବଡ଼ ଅପଡେଟ୍ ରହିଛି। ଏହି ସମୟରେ ଅନେକ ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ ସମ୍ବେଦନଶୀଳ ଦସ୍ତାବିଜ ମଧ୍ୟ ଜବତ ହୋଇଛି। ସୂଚନା ଅନୁସାରେ ତଲାସୀ କରାଯାଇଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ପାକିସ୍ତାନୀ ଗୁଇନ୍ଦା ଅପରେଟିଭଙ୍କ ସହ ସମ୍ପର୍କ ରହିଥିଲା। ଏମାନେ ଭାରତରେ ଗୁଇନ୍ଦାଗିରି କାର୍ଯ୍ୟକଳାପ ପାଇଁ ଆର୍ଥିକ ମାଧ୍ୟମ ଭାବେ କାମ କରୁଥିଲେ। ଏନ୍ଆଇଏ ଏହି ମାମଲାର ତଦନ୍ତ ଜାରି ରଖିଛି ଏବଂ ଆଗାମୀ ଦିନରେ ଅନେକ ତଥ୍ୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ଏନ୍ଆଇଏ ଦେଶର 8 ରାଜ୍ୟରେ ବର୍ତ୍ତମାନ ସମୟରେ ଚଢ଼ାଉ ବା ଛାନଭିନ୍ ଆରମ୍ଭ କରିଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ସମୀର ସ୍ୱାଇଁ ସିଧାସଳଖ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପହଲଗାମ ଘଟଣା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ ଭାରତରେ ରହି ଅନେକ ଲୋକ ଭାରତ ବିରୋଧୀ ତତ୍ତ୍ୱଙ୍କ ସହିତ ହାତ ମିଳାଉଛନ୍ତି, ସେମାନଙ୍କୁ ସୂଚନା ଲିକ୍ କରୁଛନ୍ତି, ଅନେକ ତଥ୍ୟ ଦେଉଛନ୍ତି, ପଇସା ମଧ୍ୟ, ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଜ୍ୟୋତି ମଲ୍ହୋତ୍ରା କଥା କୁହନ୍ତୁ ଏବଂ ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ 8 ରାଜ୍ୟର 15 ସ୍ଥାନରେ ଚଢ଼ାଉ କରାଯାଉଛି। ଲାଗୁଛି ଏକ ବଡ଼ ରାକେଟ୍ ଆଇଏସ୍ଆଇର ଧରାପଡ଼ିବ।
ନିଶ୍ଚିତ। ଦେଖନ୍ତୁ, ଆମକୁ ଆକୁ ବୁଝିବାକୁ ପଡିବ। ସ୍ପାଇ ଅପରେସନ୍ସ ପାକିସ୍ତାନ ଆମର ଇଣ୍ଡିଆରେ ଚଲାଏ। ତାଙ୍କର ଓଭରଗ୍ରାଉଣ୍ଡ ୱାର୍କର, ଅଣ୍ଡରଗ୍ରାଉଣ୍ଡ ୱାର୍କର ଅଛନ୍ତି। ତ ତା ଦେହରେ ଏବେ ଯେମିତି ଏ କେସରେ ସିଆରପିଏଫ ର ଯୋଉ ଯବାନ ଯୋଉ ଧରା ପଡିଥିଲା, ତାର ଯୋଉ ମନି ଟ୍ରେଲଟା ଯୋଉ ଟ୍ରାଭେଲ ଏଜେନ୍ସିଜ ମାନଙ୍କର ବାହାରିଛି, ତାଙ୍କ ଉପରେ ଇନଭେଷ୍ଟିଗେସନ ଚାଲିଛି। ଦେଖନ୍ତୁ, ପଇସାଟା ସବୁ ଜିନିଷ ପାଇଁ ଇମ୍ପୋର୍ଟାଣ୍ଟ। ତ ଇଏ ପଇସାଟା ଆସୁଛି କୋଉଠୁ ନା ହାୱାଲା ଚ୍ୟାନେଲ ଥ୍ରୁରୁ। ହାୱାଲା ଚ୍ୟାନେଲ କୋଉଠୁ ହୁଏ? ପ୍ରାୟ ଦୁବାଇରୁ ହୁଏ। ତ ପାକିସ୍ତାନର ଅପରେଟିଭ ମାନେ ଦୁବାଇ ଥ୍ରୁରୁ ରୁଟ୍ କରନ୍ତି ଟ୍ରାଭେଲ ଏଜେନ୍ସି ପାଖକୁ। ଟ୍ରାଭେଲ ଏଜେନ୍ସି ମାନେ ତାକୁ ତାଙ୍କର ଯୋଉ ସ୍ପାଇ ଏଜେଣ୍ଟ ଅଛନ୍ତି, ସିଏ ଆମର ଆର୍ମିର ଯବାନ ହୁଅନ୍ତୁ କି ସିଆରପିଏଫ ର ହୁଅନ୍ତୁ କିମ୍ବା ସିଭିଲିଆନ ହୁଅନ୍ତୁ, ତାଙ୍କ ପେମେଣ୍ଟଟା ଯାଏ। ତ ଏବେ ଯୋଉ କାରବାଇ କରାଯାଉଛି, ଏଟା କରାଯାଉଛି ତାଙ୍କ ଅଣ୍ଟା ଭାଙ୍ଗିବା ପାଇଁ ପଇସା ନେଟୱାର୍କକୁ। ପଇସା ନେଟୱାର୍କ ଯଦି ଆମେ ତାକୁ କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ ଇଏ ଗୋବିନ୍ଦାର ଯୋଉ ଏ ପ୍ରକାର ସବୁ କାରବାଇ ସେ ପାକିସ୍ତାନ କରୁଛି, ତା ଉପରେ କଣ୍ଟ୍ରୋଲ କରିପାରିବା। ଆପଣ ଦେଖନ୍ତୁ, ନଭେମ୍ବର 2016ରେ ଯେତେବେଳେ ନୋଟବନ୍ଦୀ କରିଥିଲେ ଆମର ପ୍ରାଇମ ମିନିଷ୍ଟର ମୋଦି, ତା ପରଠାରୁ ଦୁବାଇର ଇକୋନୋମି ବି ତଳକୁ ଯାଇଛି। ତା ପରଠାରୁ ଆପଣ ଦେଖିବେ ପାକିସ୍ତାନ ଇକୋନୋମି ତଳୁ ପଡି ପଡି ଯାଇଛି। ତାହେଲେ ଆମେ ଆ ଦେହରେ ବୁଝିବାର ଅଛି କି ଆମେ ଯଦି ପଇସାଟାକୁ ଆମେ ଚ୍ୟାନେଲାଇଜ କରିପାରିବୁ, ତାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବୁ, ତାହେଲେ ଆମେ ଇଏ ଗୋବିନ୍ଦା ଯୋଉ କାରବାଇ ସେ କରୁଛି, ତା ଉପରେ ଆମେ କଣ୍ଟ୍ରୋଲ କରିପାରିବୁ।
ନିହାତି ଭାବରେ ସୁତ ସାଇଁ, ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଆଇଏସ୍ଆଇ ଲିଙ୍କରେ ରହୁଛନ୍ତି ଭାରତୀୟମାନେ, ଅନେକ ୟୁଟ୍ୟୁବର ରହୁଛନ୍ତି, ସେନାର ଯବାନ ମାନେ ମଧ୍ୟ ରହୁଛନ୍ତି। ଆଙ୍କର ଏ ଯେଉଁ ଆପଣ କହୁଥିଲେ ମନି ଟ୍ରେଲ୍ କଥା, ଇଏ କେଉଁ କେଉଁ ମାଧ୍ୟମ ଦେଇ ପ୍ରବେଶ କରନ୍ତି ବା ଏମାନଙ୍କୁ ଟଙ୍କା କେଉଁ କେଉଁ ସୋର୍ସରୁ ମିଳିଥାଏ ବା ସେମାନଙ୍କର କିଛି ସଂସ୍ଥା ଭାରତରେ ମଧ୍ୟ କାର୍ଯ୍ୟ କରୁଛି, ଏମିତି ବି ହୋଇଥାଇପାରେ କି?
ନିଶ୍ଚିତ। ଦେଖନ୍ତୁ, ଆମର ଯୋଉ ବି ମନି ଟ୍ରାଞ୍ଜାକ୍ସନ ହଉଛି, ପ୍ରାୟତଃ ମିଡିଲ ଇଷ୍ଟରେ ଦୁବାଇକୁ ବେଶୀ ଧରାଯାଏ, କାହିଁକିନା ଦୁବାଇ ଥ୍ରୁରୁ ପଇସାଟା ହାୱାଲା କାରବାର ହୁଏ। ହାୱାଲା ଗୋଟେ ବହୁତ ବଡ ନେଟୱାର୍କ, ଆଗରୁ ବି ବହୁତ ଅଧିକା ପରିମାଣରେ ଚାଲୁଥିଲା କି ନୋଟବନ୍ଦୀ ପରେ ଏଇଟା ବହୁତ ଆକାରରେ କମି ଯାଇଛି। ଷ୍ଟିଲ୍ ପେମେଣ୍ଟଟା ଆମର ଦୁବାଇ ଥ୍ରୁରେ ହଉଛି। ଆମର ଏଠି ଯେତିକି ଟ୍ରାଭେଲ ଏଜେନ୍ସି ଅଛନ୍ତି, ଯୋଉଟା କି ପ୍ରାଇଭେଟଲି ଆଇଏସ୍ଆଇ ସାଙ୍ଗରେ ମିଶିକି କାମ କରନ୍ତି, ତାଙ୍କର କାମ ହେଲା ସେପଟୁ ପଇସା ଆସିଲେ ଏପଟେ ପଇସା ପଠେଇ କମିଶନଟା ପାଇବା। ତ ଇଏ ଯୋଉ ନେଟୱାର୍କଟା ଆମ ଦେଶ ପାଇଁ ବହୁତ ବଡ ବିପତ୍ତି, ଆଉ ଆକୁ ବଡ ଧରଣରେ ଆମକୁ ଧରିକିରି ବନ୍ଦ କରିବାର ଅଛି। ଯଦି ଏଟା ରହିଲା, ତାହେଲେ ଏସ୍ପିଓନାଜର ସମସ୍ତ ବଡ ଜିନିଷ କଣ, ମନି ହଉ କିମ୍ବା ହନି ଟ୍ରାପ ହଉ, ଇଏ ଦିଟା ବଡ ଜିନିଷ ଦ୍ଵାରା ସେ ଏଜେଣ୍ଟ ମାନଙ୍କୁ ହାୟାର କରନ୍ତି। ତ ମନି ଟ୍ରେଲଟାକୁ କଣ୍ଟ୍ରୋଲ କରିବାକୁ ବହୁତ ଆବଶ୍ୟକ ପଡିବ। ତାରି ପାଇଁ ଯେତିକି ସବୁ ଇଏ ହାୱାଲା ଚ୍ୟାନେଲ୍ସ କରନ୍ତି କି ଟ୍ରାଭେଲ ଏଜେନ୍ସି ନାଁରେ କାମ କରୁଛନ୍ତି, ତାଙ୍କ ଉପରେ ଚଢଉ କରିକିରି ତାକୁ ଇନଭେଷ୍ଟିଗେସନ କରିକି ତାକୁ ବନ୍ଦ କରିବାର ଅଛି। ସିଏ ଯେତେବେଳେ ବନ୍ଦ ହେଇଯିବ, ଦେଖନ୍ତୁ, ପାକିସ୍ତାନର ଅଣ୍ଟା ସେତେବେଳେ ଭାଙ୍ଗିଲା ଯେତେବେଳେ ତା ଇକୋନୋମି ବୁଡିଲା। ଇକୋନୋମି ଆପଣ ଦେଖିବେ 10 ବର୍ଷ ଭିତରେ ବୁଡିଛି। କେମିତି ବୁଡିଲା? ନୋଟବନ୍ଦୀ ପରେ ଯେତିକି ଜାଲ ନୋଟ ସେ କାମ କରୁଥିଲା, ନାର୍କୋଟିକରେ କାମ କରୁଥିଲା, ଏ ସବୁ ପ୍ରକାର ବନ୍ଦ ହେଇଛି। ବନ୍ଦ ହେଲା ପରେ ତା ଅଣ୍ଟା ଭାଙ୍ଗି ଯାଇଛି। ଯଦି ଆମେ ଟ୍ରାଭେଲ ଏଜେନ୍ସି କିମ୍ବା ଏ ଯୋଉ ଏଜେଣ୍ଟ ମାନେ ଯୋଉଟା ପଇସାରେ କାମ କରୁଛନ୍ତି, ହାୱାଲା ନେଟୱାର୍କ ଥ୍ରୁରେ କାମ କରିକିରି ଏ ଆଇଏସ୍ଆଇ ଯୋଉ ନେଟୱାର୍କକୁ ବଞ୍ଚେଇ ରଖିଛନ୍ତି, ଆମେ ଯଦି ତା ଉପରେ ପ୍ରହାର କରିବା, ତାହେଲେ ଆମେ ଆ ଉପରେ କଣ୍ଟ୍ରୋଲ କରିପାରିବା। କାହିଁକିନା ସ୍ପାଇ ଅପରେସନ ସବୁବେଳେ ଚାଲିବ, ଆଉ ତାକୁ ଆମେ କଣ୍ଟ୍ରୋଲ ସେମିତି ଡାଇରେକ୍ଟ ନ କରିକି ଯଦି ମନି ଟ୍ରେଲଟାକୁ କଣ୍ଟ୍ରୋଲ କରିଦବୁ, ତାହେଲେ ସିଏ ଅଟୋମେଟିକ କମିଯିବ କିମ୍ବା ସରିଯିବ।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ, ବେଶ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ଆପଣ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମେଜର ସମ୍ବିତ ସ୍ୱାଇଁ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏନ୍ଆଇଏର ଏ ତଦନ୍ତ ଭାରତକୁ ଏକ ବଡ଼ ମାଇଲେଜ ଦେବ ବା ଭାରତର ପ୍ରତିରକ୍ଷାକୁ ବା ଭାରତର ସୁରକ୍ଷାକୁ ଅଧିକ ଦୃଢ଼ୀକରଣ କରିବ, ଯେ ଭାରତରେ ଯେଉଁ ଦେଶ ବିରୋଧୀ ତତ୍ତ୍ୱ ଅଛନ୍ତି ତାଙ୍କୁ କିଭଳି ଖୋଜି ବାହାର କରାଯିବ, ତାଙ୍କୁ ଦଣ୍ଡ ଦିଆଯିବ, ଯେଉଁମାନେ ପାକିସ୍ତାନକୁ ସହଯୋଗ କରୁଛନ୍ତି ମାତ୍ର କେଇଟା ଟଙ୍କା ରୋଜଗାର କରିବା ପାଇଁ।